ବିଜେଡିର ଏବେ ଏକ୍ସଟ୍ରା ଫୋକସ୍ରେ ଜୟନାରାୟଣ ମିଶ୍ର। ବବିଙ୍କଠାରୁ ଆରମ୍ଭ କରି ସସ୍ମିତ ଯାଏଁ ଲାଗି ପଡ଼ିଛନ୍ତି କାଉଣ୍ଟରରେ। ନୀତି ଚାଲୁଛି ତାଙ୍କ ଘର ଆଗରେ ପ୍ରାୟୋଜିତ ଧାରଣା ଓ ଡ୍ରାମା। ଚାଉଳ ଉପରୁ ଫୋକସ୍ ହଟାଇ ବିଜେଡିର ଫୋକସ୍ ଏବେ ଜୟନାରାୟଣଙ୍କ ଉପରେ। କେତେବେଳେ ଗିରଫ ତ ଆଉ କେତେବେଳେ କ୍ଷମା ମାଗନ୍ତୁ କହୁଛି ବିଜେଡି। ଏବେ ଜୟନାରାୟଣଙ୍କ ଛୋଟ ଛୋଟ ବିବୃତ୍ତିରେ ବି ଚିହିଁକି ଉଠୁଛି ବିଜେଡି। ଏପଟେ ଷ୍ଟେଟମେଣ୍ଟ ଆଉ ସେପଟେ ବିଜେଡି ପାର୍ଟି ଅଫିସରେ ପ୍ରେସ୍ ମିଟ୍। ଜୟନାରାୟଣଙ୍କୁ ନେଇ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍ ପରେ ଟ୍ୱିଟ୍। ରାଜରାସ୍ତାରେ ଜୟନାରାୟଣଙ୍କୁ ନେଇ ଆନ୍ଦୋଳନ। ପାର୍ଟି ଅଫିସରେ କେତେବେଳେ ସୁଲତା ଦେଓ ତ ଆଉ କେତେବେଳେ ଶ୍ରୀମୟୀ ମିଶ୍ରଙ୍କ ପ୍ରେସ୍ ମିଟ୍। ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରୁଛନ୍ତି। କିଏ ଇସ୍ତଫା ଦାବି କରୁଛି ତ ଆଉ କିଏ କହୁଛି ତୁରନ୍ତ କ୍ଷମା ମାଗନ୍ତୁ ଜୟନାରାୟଣ। ଏପରିକି ଗିରଫ କରାଯାଉ ବୋଲି ମଧ୍ୟ ଦାବି ଜୋର ହେଉଛି। ବିଜେଡିର ସବୁ ସଂଗଠନର ଫୋକସ୍ରେ ଏବେ କେବଳ ଜୟନାରାୟଣ। କେତେବେଳେ କିନ୍ନରମାନଙ୍କୁ ତ ଆଉ କେତେବେଳେ ଆଉ କେଉଁ ସଂଗଠନକୁ ଲଗାଇ ଜୟନାରାୟଣଙ୍କ ସରକାରୀ ବାସଭବନ ଆଗରେ ବିଜେଡି ବିରୋଧ ପ୍ରଦର୍ଶନ କରାଉଥିବା ଅଭିଯୋଗ ହେଉଛି। ବିଜେଡି ମୂଳ ଚାଉଳ ଆନ୍ଦୋଳନ ଉପରୁ ଫୋକସ୍ ହଟାଇ ଏବେ ଲାଗି ପଡ଼ିଛି ଜୟନାରାୟଣଙ୍କ ପଛରେ। ଚର୍ଚ୍ଚା ହେଉଛି ଦଳ କୁଆଡ଼େ ବିଧାନସଭା ଯାଏ ଏହାକୁ ଟାଣିବ। ଆଉ ବିଧାନସଭାରେ ବିଜେପି ଯଦି ନବ ଦାସ ହତ୍ୟାକାଣ୍ଡ କଥା ଉଠାଏ, ମହିଳା ଆଇଆଇସିଙ୍କୁ ଜୟନାରାୟଣଙ୍କ ବ୍ୟବହାର କଥା ଉଠାଇ ବିରୋଧୀଙ୍କୁ ଘେରିବା ପାଇଁ ବଡ଼ ଯୋଜନା କରୁଛି ଦଳ।
ଜୟନାରାୟଣ ମିଶ୍ର ଯେଉଁମାନେ ଆଇଏସ୍କୁ ଗୋଟେ ଏମିତି ବ୍ୟବହାର କରିଛନ୍ତି, ଯେହେତୁ ତାଙ୍କ ଦେହରେ ବି ଟଚ୍ କରିଛନ୍ତି, ଇଜ୍ଜତ ବି ଖେଳିଛନ୍ତି, ସେମିତି ସେ ଗୋଟେ ମନ୍ତ୍ରୀ ହେଇକି ବିଧାୟକ ହେଇକି ସେ ବି ଏମିତି କରିବାଟା ଠିକ୍ ନୁହଁ। ଯେହେତୁ ସେ ଯେଉଁଭଳି କାମ କରିଛନ୍ତି, ଗୋଟେ ଆଇଏସ୍କୁ ହାତ ଉଠେଇବା, ନାରୀକି ତ ସେମାନେ ସୁରକ୍ଷିତ ଦେଇପାରୁନାହାନ୍ତି। ସେମାନେ ଯେଉଁ ତାଙ୍କର ଯେଉଁ ବିଜେପି ଯେଉଁ କହୁଛନ୍ତି ମହିଳା ମୋର୍ଚ୍ଚା ଲୋକମାନେ ଲେଡ଼ିଜ୍ ଯେତେବେଳେ କହୁଛନ୍ତି ନାରୀକି ଯେତେବେଳେ ସମ୍ମାନ ଦିଅ, ସେ ତ ନିଜେ ସମ୍ମାନ ଦେଇ ଶିଖିନାହାନ୍ତି, ସେ କାହାକୁ ସମ୍ମାନ ଦେବେ?
ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ନାଁରେ 16ଟି ଅପରାଧିକ ମାମଲା ରହିଛି, ଏମିତିକି ହତ୍ୟା ଭଳି ସଙ୍ଗୀନ ଅପରାଧ ମଧ୍ୟ ରହିଛି। ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକମାନେ ଏକଜୁଟ ହୋଇ ଯଦି କର୍ତ୍ତବ୍ୟରତ ଜଣେ ମହିଳା ପୋଲିସ ଅଧିକାରୀଙ୍କ ଉପରେ ଜୟନାରାୟଣ ମିଶ୍ର ଯେଉଁ ଆକ୍ରମଣ କରିଥିଲେ, ସିଏ ଯଦି ଜୟନାରାୟଣ ମିଶ୍ରଙ୍କୁ କୁହନ୍ତେ ଯେ ସେ ପୋଲିସ ଅଧିକାରୀଙ୍କୁ କ୍ଷମା ମାଗନ୍ତୁ, ତାହେଲେ ବୋଧହୁଏ ଭଲ ହୋଇଥାନ୍ତା ବୋଲି ମୁଁ ଆଶା କରୁଛି।
ସେପଟେ ଜୟନାରାୟଣ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ସେ କ୍ଷମା ମାଗିବେ ନାହିଁ ବୋଲି ବିବୃତି ଦେଉଛନ୍ତି। ଓଲଟା ତାଙ୍କ ଗୋଡ଼କୁ ଆଇଆଇସି ଚକୁଡ଼ି ଦେଉଥିବା କହୁଛନ୍ତି। ଏପଟେ ମିଡିଆରେ ଜୟନାରାୟଣ ବିବୃତି ଦେଉଛନ୍ତି, ଆଉ ସେପଟେ ବିଜେଡି ପାର୍ଟି ଅଫିସରେ କାଉଣ୍ଟର ପାଇଁ ରେଡି ହୋଇଯାଉଛନ୍ତି ସୁଲତା ଦେଓ ଓ ଶ୍ରୀମୟୀ ମିଶ୍ରଙ୍କ ଭଳି ନେତାମାନେ। ଖାଲି ଏତିକି ନୁହେଁ, ବିଜେଡି ନେତାଙ୍କ ସୋସିଆଲ ମିଡିଆ ପେଜ୍ରେ ମଧ୍ୟ ଏବେ କେବଳ ଜୟନାରାୟଣଙ୍କ ନିନ୍ଦାଗାନ। ଦିନରାତି ଏବେ ବିଜେଡି ନେତାଙ୍କ ପାଖରେ ଗୋଟିଏ ଇସ୍ୟୁ, ଜୟନାରାୟଣ ମିଶ୍ର। ସେପଟେ ଜୟନାରାୟଣ ମିଶ୍ର ମଧ୍ୟ ତାଙ୍କ ଜିଦ୍ରେ ଅଟଳ। ବିଧାନସଭାରେ ଏହି ପ୍ରସଙ୍ଗ ଉଠିଲେ ତାର କାଉଣ୍ଟର ପାଇଁ ସେ ପ୍ରସ୍ତୁତ ବୋଲି କହିଛନ୍ତି।
ଦେଖନ୍ତୁ, ଅନ୍ୟମାନଙ୍କୁ ସେମାନେ କେଉଁ ହିସାବରେ ମ୍ୟାନେଜ୍ କରୁଥିଲେ, ସେ ମ୍ୟାନେଜ୍ ମୋତେ କରିପାରିଲେ ନାହିଁ। ସେ ମ୍ୟାନେଜ୍ କରି ନ ପାରୁଥିବାରୁ ମୋ ବିରୁଦ୍ଧରେ ଏଇ କେସ୍ ଫେସ୍ ଦେଇକରି ମୋତେ ଡରେଇ ଦେବା ପାଇଁ ଚାହୁଁଛନ୍ତି। ହଁ, ମୁଁ ତାଙ୍କର ଯେତେବେଳେ ତାଙ୍କର ସବୁ ଜିନିଷ ଲୋକଲୋଚନକୁ ଆଣୁଛି, ସେମାନେ ସେଥିରେ ଉତ୍କ୍ଷିପ୍ତ ହେଇଯାଉଛନ୍ତି।
ନବ ଦାସ ହତ୍ୟା ପ୍ରସଙ୍ଗ ଦିନକୁ ଦିନ ରହସ୍ୟମୟ ହେବାରେ ଲାଗିଥିବା ବେଳେ ଏବେ ଫୋକସ୍ କେବଳ ଜୟନାରାୟଣଙ୍କ ଉପରେ। ଉଭୟ ବିରୋଧୀ ଏବଂ ସରକାରୀ ଦଳ ଏହାକୁ ଜୋର ଦେଉଛନ୍ତି। ଏହାରି ଭିତରେ କ୍ରାଇମବ୍ରାଞ୍ଚ କେତେ ଶୀଘ୍ର ସତ୍ୟ ପଦାକୁ ଆଣୁଛି ତାହା ଦେଖିବାର କଥା। Bureau report, Odisha reporter.